ଆଜି ନାମାଙ୍କନ ଭରିବେ ଯାଜପୁର ଜିଲ୍ଲା ବଡ଼ଚଣା ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀନୀ ତଥା ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଚଣ୍ଡିଖୋଲସ୍ଥିତ ମହାବିନାୟକ ପୀଠରେ ପୂଜାର୍ଚ୍ଚନା କରି ହଜାର ହଜାର ସମର୍ଥକଙ୍କ ଗହଣରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି। ବଡ଼ଚଣା ବିଜେଡି ପକ୍ଷରୁ ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଣ୍ଡିଖୋଲଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବର୍ଷାଙ୍କୁ ପାଛୋଟି ନେଇଯାଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଏଥିରେ ଦଳର ନେତୃମଣ୍ଡଳୀଙ୍କ ସହ ଯୁବ, ଛାତ୍ର, ମହିଳା, ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ମୁଁ ମହାବିନାୟକଙ୍କର ଆଶୀର୍ବାଦ ନେଲି ଆଉ ମୁଁ ଗୁରୁଜନମାନଙ୍କର ଆଶୀର୍ବାଦ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଆଶୀର୍ବାଦ ନେଇଛି ଆଉ ଆଜି ନମିନେସନ୍ ଭରିବା ପାଇଁ ଯିବି। ତ ସମସ୍ତଙ୍କର, ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର।
କ'ଣ ବଡ଼ଚଣା ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ପ୍ରତିଶ୍ରୁତି ନେଇକି ଯାଉଛନ୍ତି ଆଜି?
ବଡ଼ଚଣାବାସୀଙ୍କ ପାଇଁ ତାଙ୍କର ଯାହା ବି ସ୍ୱପ୍ନ ରହିଛି ସେଇଟା ପୂରଣ କରିବା ପାଇଁ ଆଉ ବଡ଼ଚଣାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସବୁ ମିଶିକି ଏକାଠି କାମ କରିବା, ନିଷ୍ଠାର ସହିତ ସମସ୍ତଙ୍କ ସେବା କରିବା। ଧନ୍ୟବାଦ।
ସାରା ବୁଲୁଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କ ଭଲ ପାଇବା?
ବହୁତ ବହୁତ ଭଲ ପାଇବା, ଆଶୀର୍ବାଦ ଆଉ ସମ୍ମାନ, ଶ୍ରଦ୍ଧା ସମସ୍ତଙ୍କର ମିଳୁଛି। ଧନ୍ୟବାଦ।
ବଡ଼ଚଣାରୁ ବସନ୍ତ ପଲ୍ଲୀ ଏବଂ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।